କାଲି ରାତିରେ ରଣପୁର ଆସିଥିଲୁ ଭାରି, ଆଉ ଭିଡ଼ିଓ ତ ଷ୍ଟାର୍ଟ ହେଇଛି, ଏପିସୋଡ଼ ହେଇକି ଆସିବ। ଯେମିତିକି ଆଜି ଫାଷ୍ଟ ଏପିସୋଡ଼ ଆମେ ଆରମ୍ଭ କରୁଛେ ରଣପୁରରେ। ଦେଖନ୍ତୁ, ଏଇଠି ଆମ ଭାଉଜ ରାଣୀ କ'ଣ କରୁଛନ୍ତି। ଭାଉଜ ରାଣୀ, ଆଜି କ'ଣ କରୁଛ? ଇଟିଲି ବରା ତରକାରୀ। ଏକ ପିଆଜଟାକୁ ଚନ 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 କରିକି ଗଲାଣି। କେତେ ସ୍ପିଡରେ କାଟି ପାରିବେ ତଥାପି କହିଲେ? କେତେ ସ୍ପିଡ ଏମିତି? ଆଖି ମୁଜିକି କାଟି ଚାଲ। ହଁ, ଇଏ ହଉଛି ଆମ ନାନୀ, ମଝିଆଣୀ ନାନୀ, ମଝିଆ। ସାଙ୍ଗମାନେ, ସବୁ ଭଲ ଭଲ ଭିଡ଼ିଓ ଆସିବାର ଅଛି। ଦେଖିବା କେତେଟା ଏପିସୋଡ଼ ହେଉଛି। ଆଉ ଗାଁକୁ ଆସିଲା ପରେ ଆପଣମାନଙ୍କ ଭିତରେ ସେୟାର ହେବ। ଆଉ ସକାଳୁ ସକାଳୁ ମାନେ ବର୍ଷା ବର୍ଷିତ ହେଇଛି। ଏଇପଟୁ ଝରକା ଯୋଉ ଦେଖେଇ ଦେଉଛି, ବାରିପଟ ଏଇଟା ଆମର ଜଙ୍ଗଲ, ପୁରା ପାହାଡ଼ ଲାଗିଛି। ଚାଲ, ଆମେ ଭାଉଜଙ୍କୁ ଟିକେ ଆମର ଲଙ୍କା ଦେଇଦେବା କାଟି। ଇଏ ଆମ ହେଉଛି ସାନ ଘର ଓଳଉଛି, ଯୋଉଠିକି ଯାଉଛି ଘର।
କାମବାଲି ଆଜି ଆସିନାହାନ୍ତି ତ, ମତେ ଆଜି କାମବାଲି କରିଦେଇଛନ୍ତି ଆଉ।
ତାଙ୍କର କାମ ବାଲି ଆସିନାହାନ୍ତି ବୋଲି ତତେ କାମ ବାଲି। ତୁ ତ ସବୁବେଳେ କାମ ବାଲି ହେଇକି ଅଛୁ। ଓ ଘର ଓଳା। ଦେଖନ୍ତୁ, ଏଇ ମହାନ ବ୍ୟକ୍ତି ଜଣକ ଘର ଓଳା ଆଉ କଣଟି ବାସନ ମଜା।
ବାସନ ମଜା। ପାଣି ଆସେ ଯେତେବେଳେ।
କାହାର ଆଭେଲେବଲ୍ ଦରକାର, ସେ ମୋତେ କଣ୍ଟାକ୍ଟ କରିବେ ଏଇ ନମ୍ବରରେ। ଇଏ ହେଉଛି ତା ପୁଅ। ଇଏ ହେଉଛି କୋଉ ପୁଅ? ପୁପୁଲୁ ଭାଇଆ। ଚାଲ, ଲଙ୍କା।
କାଲି ସେ କ୍ଷୀରି।
ଲଙ୍କା ହାତକୁ ଦିଅନ୍ତୁନି। ହାତକୁ ଦେଲେ କ'ଣ ହବ ଆପଣମାନେ ଜାଣିଥିବେ କି ଯେ ଗଣ୍ଡଗୋଳ ଲାଗିବ। ଏ ଅଛି ଆଉ ମାନ୍ୟତା, ଆଉ ଯାହା ଆଉ ସବୁ କହି ଆସିଛନ୍ତି ମାନେ ବଡ଼ ଲୋକମାନେ ବୁଝିବା କଥା। ଆମେ ବି ଲଙ୍କାଟା ଏଇଠି ଥୋଇଦେବା ଆଉ ହାତକୁ ଦେବାନି, ନହେଲେ ଗଣ୍ଡଗୋଳ ଲାଗିବ। ଏମିତି କିଛି। ଆଉ ସେ କଷା କଷି କଷି ପୁରା ଆଜି ବ୍ଲାକି ବ୍ଲାକି କରିଦେଲେଣି ମସଲାଟା। ଚାଲ, ଏଇଟା କ'ଣ ଆଣିଛୁ ତୁ?
ଖାଇବୁ?
ଏଇଟା କ'ଣଟା ଯେ?
ଦେଖୁନୁ।
ଏ କ'ଣ ଗୁଡ଼? ଏଇଟା କ'ଣ ଗୁଡ଼ ଭଳିଆ ହେଇଯାଇଛି। ଭଲ ଲାଗୁଛି। ହଁ, ଟିକେ ଟିକେ ପିସ୍ ଦେ। ଭଲ ଲାଗୁଛି। ସକାଳୁ ସକାଳୁ ଗାଁର ଖାଦ୍ୟ ମିଳିଲାଣି, ଖିରିସା। ଇଏ ଆମର ଏଇ ଭିତରେ ମଟରଟା ପକେଇ ଦେଲେଣି ପ୍ରେସର। ଇଏ ଆମର ଚଞ୍ଚଳି ରାଜା।
ଏଇଟା ସୁବିଧା ମାନେ
ଆକୁ ପୁଣି ଫେଣ୍ଟିବ କେମିତି, ଯୋଉ ବିରି ଥୋଇଛ ସେଠି? ହଁ ବା, ସେଇଆ କହୁଛି, ଫୁଲି ତ ଯାଇଛି, କେମିତି ପୁଣି କ'ଣ କରିବ?
ଏଇଟା ଭଲ ଥିଲା।
ଆସ, କିଏ ଖାଇବ ସାଙ୍ଗମାନେ? ଆମର କିଏ ଅଛ ଇଟିଲି ବରା ସକାଳୁ ସକାଳୁ? ଚାଲ ଦେଖିବା ଆଉ କ'ଣ ସବୁ ପିଲାମାନେ କରୁଛନ୍ତି, କିଏ କ'ଣ କରୁଛନ୍ତି। ଏଇ ଦୋଳି ଖେଳୁଛି, ଦୋଳି ଆମର ଝୁଲୁଛି। ଆଉ ରଜରୁ ଉତରା ହେଇନି। ଆଉ ଗୋଟେ ବଇଛି ଗୁଟୁ ଆମର ଏଇଠି। କ'ଣ ଏଇ, ଚାଲ ଦାନ୍ତ ଘଷିବୁ, ଚାଲ ଚାଲ ଦାନ୍ତ ଘଷିବୁ। କୁଆଡ଼େ ଯାଉଛି ଯେ ମୋର ଠିକଣା ନାହିଁ, ଆକୁ ମୁଁ ପାଉନି ଖୋଜି ଖୋଜି। ଇଏ ଆମର କାଣ୍ଡି ଏଇଠି ବଇଛି। ଇଏ ହେଉଛି ଆମ ସାନର ସାନ କାଣ୍ଡେଇ, ସାନ ଭଉଣୀର ସାନ କାଣ୍ଡି। ସବୁ ସମସ୍ତେ ଆସିଛୁ, ଗୋଟେ ରୋଳା ହେଉଛି ଭଉଣୀମାନେ ମିଶିକି। ଆଉ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ଫ୍ୟାମିଲି ଚାଲ ଯିବା ଟିକେ ଗୋଟେ ଆଜି ଦାନ୍ତ କାଠି ଭାଙ୍ଗିବା ଯେ। ବାବାରେ, ଦେଖନ୍ତୁ ଏପଟେ ମୁଁ ବି ଦେଖିନଥିଲି, କାଲି ରାତିରେ ଆସିଛି। ଏପଟେ ଆଜବେଷ୍ଟ ଉପରେ କେମିତି କଖାରୁ ଫୁଲ ହେଇଛି। ହଁ, ଯାଉଛି ଯାଉଛି। ଆଉ ଇଏ କ'ଣ ଭାଇ? ଚାଲ ଯିବା ବାରିଆଡ଼େ। ଫାଇନାଲି ଆମେ ଆସିଛେ ବାରିଆଡ଼େ। ଆଉ ଦେଖନ୍ତୁ କେମିତି ପୁରା ଏପଟେ ଜଣଙ୍କ ଘର, ତାଙ୍କର ଘର ତିଆରି ଚାଲିଛି, ସବୁ ଖୋଳା ଖୋଳି ହେଇକି ପଡ଼ିଛି ଏମିତି କିଛି। ଆଉ ଆମ ବାରିଆଡ଼େ ଯାହା କହିବ ଯାହା ଜଙ୍ଗଲ ସେୟା, ସବୁ ପ୍ରକାର ଗଛ ଅଛି। ପିଜୁଳି ପୁରା ପାଚିକି ଝୁଲୁଛି ବଡ଼ ବଡ଼ ହେଇକି। ଆଉ ଏପଟେ ଆମର କାନ୍ଧିଆ ଗଛ ଅଛି, ଯାହାକୁ କହୁଛନ୍ତି କେହି କେହି କମଳା। ଆଉ ଚାଲନ୍ତୁ, ଏଇଟା ବେଲ ଗଛ। ଆଉ ଏ ତ ସବୁ ଲାଗିଛି। ଆଉ ତୁଳସୀ ଗଛ, ସେ ବଡ଼ ଫୁଲ, ଭୃସଙ୍ଗ ପତ୍ର ସବୁ। ଆଉ ଚାଲନ୍ତୁ, ଆମେ ଗୋଟେ ପିଜୁଳି ଦାନ୍ତ କାଠି ଭାଙ୍ଗିଦେବା। ଭାଉଜଙ୍କ ବାପା ଆସୁଛନ୍ତି, ସିଏ ଘଷିବେ। ଆଉ ଏମିତି କିଛି। ଆଉ ଗାଁ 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 ସାଙ୍ଗମାନେ, ଗାଁ। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଆମର କାନ୍ଧିଆ ଗଛରେ ମହୁ ଫେଣା ହେଇଛି, ଦେଖନ୍ତୁ। ଜୁମ୍ କରିକି ଦେଖେଇବି ଆପଣମାନଙ୍କୁ, ଦେଖିବେ। ଦେଖନ୍ତୁ ଜୁମ୍, ଏଇଠି ଯେଉଁ ଦେଖୁଛନ୍ତି, ଏଇ ଜାଗାରେ ମହୁ ଫେଣାଟା ହେଇଛି। ଦେଖନ୍ତୁ କେତେ ବଡ଼ ମହୁ ଫେଣାଟା ହେଇଛି। ଚାଲନ୍ତୁ, ଆଉ ଡେରି କରିବାନି। ଟିକେ ଗୋଟେ ପିଜୁଳି କେଉଁଠୁ ଭାଙ୍ଗିବା, ଡାଳଟା ଭାବି ପାରୁନି। ଚାଲ ଦେଖିବା ତ। ଏଇଟା ହେଉଛି ଆମର ବାରିର ଆଙ୍କୁଡ଼ି। ଆଙ୍କୁଡ଼ି ତ ଆଉ ନାହିଁ ଠିକରେ।
କୋଉଠୁ ଭାଙ୍ଗିବା? ଏଇଟା ହେଉଛି ଆଙ୍କୁଡ଼ି ନେଇକି ଆମେ ଚାଲିଲେ ଡାଳଟା ଭାଙ୍ଗିବାକୁ। ଗୋଟେ ଡାଳ ଭାଙ୍ଗିଲେ ତ ମିନିମମ୍ ପାଞ୍ଚ ଛଅଟା ପିଜୁଳି ଇଏ ହେଇଯିବ, ଦେଖିପାରୁଥିବେ। ତଥାପି ତ ଟ୍ରାଏ କରିବା। କେଉଁଟା ଭାଙ୍ଗିବାରେ ଭାଇ? କେଉଁଟା ଭାଙ୍ଗିବା, କେଉଁଟା ଭାଙ୍ଗିବା? ସେଠି ଗୋଟେ ପିଜୁଳି ଗଛ ଅଛି ନା? ଚଲ ଚଲୋ, ସେଇଠି ଗୋଟେ ପିଜୁଳି ଗଛ। ଏଠି ବି କେଡ଼େ ଗୋଟେ ପିଜୁଳି ହେଇଛି। ଫାଇନାଲି ସାଙ୍ଗମାନେ, ଆମେ ଗୋଟେ ବହୁତ କଷ୍ଟରେ, ବହୁତ ଉପରେ ହେଇଥିଲା ନା, ନହେଲେ କିଛି କଷ୍ଟ ହେଇନଥାନ୍ତା। ଗୋଟେ କଷ୍ଟରେ ପିଜୁଳି ଡାଳ ଭାଙ୍ଗିକି ଆଣିଲେ, କିନ୍ତୁ ଗୋଟିଏ ଲସ୍। ଦେଖନ୍ତୁ, ଗୋଟିଏ ଡାଳ ଭିତରେ କେତେ ପିଜୁଳି ହେଇଥିଲା, କିନ୍ତୁ କିଛି କରିହେବନି, ଦରକାର ଅଛି। ଆଉ ଚାଲନ୍ତୁ, ତାକୁ ଭାଙ୍ଗି ଭୁଙ୍ଗିକି ଦାନ୍ତ କାଠି ପ୍ରସ୍ତୁତ କରିଦେବା। ଆଉ ଗୋଟେ ଖୁସି କିନ୍ତୁ ଲାଗୁଛି ଗାଁ ଗାଁ ମାନଙ୍କୁ ଆସିଲେ ଏସବୁ କଥା। ଚାଲ, ପିଜୁଳି ଗୋଟେ ଭଲ ପାକଳ ହେଇଥିଲା, ଖାଇବା। ବାକି ବହୁତ ପିଜୁଳି ହେଇଛି, ପାଚି ପାଚି ହେଇଛି ଗଛ ସାରା, ବହୁତ ପିଜୁଳି ହେଇଛି। ଭାଉଜଙ୍କର ବାପା ଆସୁଛନ୍ତି, ସିଏ ଦାନ୍ତ କାଠି ଘଷିବେ। ଆଉ ଆଗକାଳ ଲୋକମାନେ ତ ସେ ସବୁ ଘଷନ୍ତି। ଆଉ ଦେଖନ୍ତୁ, ଇଏ ଆମର ଦାନ୍ତ କାଠି ଆସିଗଲା। ଆମେ ତାକୁ ଦାନ୍ତ କାଠି ଭାଙ୍ଗି ଭୁଙ୍ଗିକି ସାଇଜ୍ କରିଦେଲେ। ଆଉ ଚାଲନ୍ତୁ ଯିବା ଘରକୁ। ଏମିତି କିଛି ଭିଡ଼ିଓ ସବୁ ଆସିବ ଆଉ ଗାଁର। ଆଉ ଏ ଭାଉଜ, ଆମେ ଫାଇନାଲି ଦାନ୍ତ କାଠି ଆଣିଛୁ ବୋଲି। ଚલો, ଏପଟେ ଦେଖୁନାହାନ୍ତି, ଦୋଳି ଖେଳ ହେଉଛି। ଦୋଳି ଖେଳ ସରିନି। ଆଉ ବାପାଙ୍କ ପାଇଁ ଏଠି ଦାନ୍ତ କାଠି ଆସିଛି ଏଠି। ଆଉ କୋଉଟା ନେବ ଚୁଜ୍ କରିବ। ଆଉ ଆମ ଭେଣେଇ ଭାଇ, ଚଲ। ଝିଅଟା ଲୋ ଇଏ, ଏଟା ଝିଅଟା ଲୋ, ଏଟା ଝିଅଟା ପୁରା ଲାଜ କରି ଲତେଇ ହେଇଯାଉଛି ପୁରା। ଚାଲିଛି ଆଉ ବେଲୁନ ଫେଲୁନ ଫୁଙ୍କିକି ସେ ଗୋଟେ ଚିଁ ଚିଁ ଶବ୍ଦ କରୁଛି। ଇଏ ତ ଆମ ଝିଅକୁ ମିଳିଯାଇଛି ଭାଇ ଭାଇ। ଇଏ ଗୋଟେ ଫୁଙ୍କୁଛି। ସବୁ ପିଜୁଳି ତୋଳିଲେଣି। ଏତେ ପାକଳ ବାଲା ତୋଳ, ଆଉ ଟିକେ ଟାଣୁଆ ବାଲା ତୋଳ ମାନେ। ହଁ, ସେଇଟା ଦେଖ, ପିଜୁଳି ଆସିଗଲା ଆମର। ଭଳିଆ ପବନ ସାଙ୍ଗମାନେ ଦେଖନ୍ତୁ, ଗଛ ପୁରା ଦୋହଲି ଯାଉଛି, ଭୟଙ୍କର ପବନ ହେଉଛି। କିନ୍ତୁ ସେଇଟା ବଢ଼ିଆ ଲାଗିବ। ପିଜୁଳି ଆସିଗଲା, ପିଜୁଳି। ଖାଇବା। ଏଇଟା ସମସ୍ତଙ୍କର ଖାଇବା ନୁହଁ, ଏଇଟା ତା ଖାଇବା, ଏକୁଟିଆ ଧରି ବଇଛି। ଦେଖ କୋଉ ଭଳିଆ ନିଜେ ନିଜେ କହିଦେଇଥିଲା ଯେ ମୁଁ ବାସନ ଫାସନ ମାଜିବାକୁ ଆଇଛି। ଆଉ ଦେଖ, ବାସନ ଫାସନ ମାଜିକି ରେଡି ହେଇଯାଉଛି। ଆଉ ଏମିତି ଉପରେ ଆମର କଖାରୁ ଗଛ ହେଇଛି, ଆଜବେଷ୍ଟ ଉପରେ ଫୁଲ ବି ହେଇଛି। ଇଏ ଆସିଛି ଏଠି ଆମ ପାଇଁ କଫି ଧରିକି, ଗରମା ଗରମ କଫି। ଇଏ ଗୋଟେ ନେଇଗଲାଣି, ଇଏ ଗୋଟେ ନେଇଗଲାଣି, ଆଉ ଇଏ ବସିକି କଫି ନେଇଗଲାଣି ଆମକୁ ନ ପଚାରିକି, ଆମ ପାଇଁ ୱେଟ୍ କଲାନି। ଇଏ ପୁଅ ଆସିଛି ବି ବାଡ଼ିଆ ପିଟା ହେବା ପାଇଁ। ଚାଲ, ସ୍ମାଇଲ୍ ବାଲା କଫି ପିଇବା। ଆଉ ଏମାନଙ୍କୁ ଗୋଇଠା ମିଶିକି ଗୋଟେ କଫି ଆଉ ଚାଲିଛି ଆଉ ଖୁସି ଗୋଟେ। ଆଉ ଗାଧୁଆ ପାଧୁଆ ହେଇନି ସାଙ୍ଗମାନେ, ଗାଧେଇବା ତ। ଆଉ ତାର ଚାହା ପରେ କଫି, କଫି ପରେ ପୁଣି ଚାହା, ଚା ପା ପିଇକି ଆଜି ପାଗଟାକୁ ଏନ୍ଜୟ କରାଯାଉଛି ନା କ'ଣ? ବାବୁନି, ଚା ପିଇବୁନି? କ'ଣ କରିବି? ବଡ଼ ଭିଡ଼ିଓ କରିବି। ହଉ, ତୁ ଦେଖିବୁ ତ? ତୁ ଦେଖୁଛୁ ନା ନାଇଁ? ହ୍ୟାଲୋ, କ'ଣ କହୁଛି କିରେ ଭଉଣୀ? ଇଏ କ'ଣ ORS ପିଲାଣି? ପେଟ ଫେଟ ଖରାପ ଅଛି କିଛି? ଆଉ ଏଇଠି ସବୁ ଗୋଟେ ଗ୍ୟାଦରିଂ ହେଉଛୁ ଆଉ ଗୋଟେ ଖୁସି। ଆଉ ସାଙ୍ଗମାନେ, ଏମିତି ଏମିତି ଭଲ ଭଲ ଭିଡ଼ିଓ ଆସିବ ଆଉ ଛୋଟ ଛୋଟ ଭିଡ଼ିଓ ଆସିବ, କିନ୍ତୁ ମସ୍ତ ମସ୍ତ ଭିଡ଼ିଓ ଆସିବ, ଫ୍ୟାମିଲି ଭିଡ଼ିଓ ଆସିବ ଆଗକୁ। ଆପଣମାନେ ୱେଟ୍ କରନ୍ତୁ। ଆଉ ପୁଣି ଦେଖାବା ଆଉ ଗୋଟେ ନୂଆ ଏପିସୋଡ଼ରେ ରଣପୁରର, ନା କ'ଣ?
Yes, like, share, subscribe, comment ସବୁ।
ଆଉ ତା ଚ୍ୟାନେଲକୁ ବି ଟିକେ ଦେଖିବେ। ଆଉ ତମ ଚ୍ୟାନେଲ ନା କ'ଣ?
ଅନଫିଲ୍ଟର୍ଡ ପ୍ରଜ୍ଞା।
ଇଏ ଚାଲ ଯିବା।